ହ୍ୟାଲୋ ଫ୍ରେଣ୍ଡସ୍, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଶୁଖୁଆ, ଛୋଟ ଶୁଖୁଆର ଭଜା ବନେଇବି। ତ ସେଇଟାକୁ ମୁଁ ଭଲ ଭାବେ ତା'ର ମୁଣ୍ଡ ଆଉ ଯେଉଁ ଲାଞ୍ଜକୁ ମୁଁ ସେଟାକୁ ବାହାର କରିଦେଇଛି। ତାପରେ ମୁଁ ସେଟାକୁ ପାଣିରେ ଧୋଉଛି। ତାପରେ ଆମେ ସେଥିରେ ସୋରିଷ ବଟା ଦେବା ମ୍ୟାରିନେଟ୍ କରିବା ପାଇଁ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଉଛି, ମରିଚ ଗୁଣ୍ଡ ପକାଉଛି। ଲୁଣ ଏଥିରେ ବିଲକୁଲ ବି ଆଡ଼୍ କରିବାନି, କାହିଁକିନା ଏଇଟା ଲୁଣି ଶୁଖୁଆଟା, ତ ବିଲକୁଲ ଆଡ଼୍ କରିବେନି। ଆଉ ଟିକେ ଏଥିରେ ତେନ୍ତୁଳି ପାଣି କିମ୍ବା ଯଦି ଲୁଣକୁ ଯଦି ହଟେଇବାକୁ ଚାହୁଁଛନ୍ତି, ନହେଲେ ଟିକେ ବତୁରେଇକି ରଖିବେ। ବେଶୀ ସମୟ ବତୁରେଇବେନି, କାହିଁକିନା ଏଇଟା ମିଳିଯିବ। ଆଗରୁ ଏଇଟା ଲୁଣରୁ ମିଳା ହେଇଛି, ତ ସେଥିପାଇଁ ଏଥିରେ ଲୁଣ ବିଲକୁଲ ବି ଆଡ଼୍ କରିବେନି ଆଉ ଅଧିକ ସମୟ ବତୁରେଇବେନି। ତାପରେ ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି, ତାକି ମସଲାଟା ତା ଭିତରକୁ ଯିବ। ତାପରେ ମୁଁ ଏଥିରେ ମସଲା ଗୁଣ୍ଡ ଯଦି ପାରୁଛନ୍ତି ପକାଇବେ, ନଚେତ୍ ସେମିତି ବି କିଛି ଦରକାର ନାହିଁ। ତାପରେ ମୁଁ ତେଲକୁ ଫ୍ରାଏ କରି ରଖିଦେଇଛି। ତାପରେ ମୁଁ ସେଇ ଶୁଖୁଆ ଗୁଡ଼ାକ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେ ଯାକ ପକାଉଛି। ତାପରେ ଏଇଟା ଗୋଟେ ପଟ ହେଇଗଲାଣି, ମୁଁ ଆର ପଟକୁ ଓଲଟାଉଛି। ଏ ଦେଖନ୍ତୁ। ତାପରେ ଆଉ ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଇଟା ଗୋଟେ ଜାଗାକୁ ବାହାର କରିଦେବା। ଏଥିରେ ଆପଣ ସୁଜି ମଧ୍ୟ ପକାଇ ପାରିବେ ଚଟପଟା ଲାଗିବା ପାଇଁ। ଏମିତି ବି ଭାଜିଲେ ବି ବହୁତ ଭଲ ଲାଗିଥାଏ। ଏଇଟା ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ବି ଚଳିବ, କିନ୍ତୁ ପଖାଳ ଭାତ ସହିତ ଏଇଟା ଅଧିକ ଟେଷ୍ଟ ଲାଗିବ। ଏବେ ହେଇଗଲାଣି, ତ ମୁଁ ଆଉ ଟିକେ ଆର ପଟକୁ ଓଲଟାଇ ଦେବି, ତାପରେ ମୁଁ ବାହାର କରିଦେବି। ଦେଖନ୍ତୁ, ସିଝିଗଲାଣି। ଆଉ ବାକି ଯେଉଁ ଶୁଖୁଆ ଭଜା ଗୁଡ଼ାକ ଥିଲା, ସେ ଯାକ ମୁଁ ଏବେ ଫ୍ରାଏ କରିବା ପାଇଁ ବସେଇଛି। ଏଇଟା ମଧ୍ୟ ହେଇଗଲାଣି, ତା ଆର ପଟକୁ ଓଲଟାଇ ଦେବା। ଏଇଟା ମିଡ଼ିୟମ୍ ଜାଳ ରଖିବେ, ଯଦି ହାଇ ଜାଳ ଦେବେ ତ ପୋଡ଼ିଯିବେ ଆଉ ଶୁଖୁଆଟା ସିଝିବନି। ମିଡ଼ିୟମ୍ ଜାଳ ଦେଲେ ଠିକ୍ସେ ସିଝିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏ ଦେଖନ୍ତୁ, ଶୁଖୁଆ ଭଜା ମୋର ହେଇଯାଇଛି।